Hey friends, welcome back to another vlog. ଆଜିର ବ୍ଲଗ୍ରେ ଆମେ ଯିବା ଆଦିବାସୀ ମେଳା। ଆଦିବାସୀ ମେଳାଟା ହେଉଛି ଯେଉଁ ବୈଶାଖୀ ମେଳା ହେଇଥିଲା, ବୈଶାଖୀ ମେଳା ପରେ ଆଉ ଗୋଟେ ମେଳା ଲାଗିଛି ସେଇଠି, ଯେଉଁଟା ହେଉଛି ଆଦିବାସୀ ମେଳା। ତ ସେଠି ବହୁତ ବହୁତ ସାରା ଟ୍ରାଇବାଲ୍ ଏରିଆର ଯେଉଁମାନେ ଲୋକମାନେ ଅଛନ୍ତି, ତାଙ୍କ ଦ୍ୱାରା କିଛି ଜିନିଷ ଯେଉଁ ବନେଇଛନ୍ତି, ସେମାନେ ନେଇକି ଆସିଛନ୍ତି। ଆଜି ଯିବା, ଦେଖିବା ଟିକେ ସେ କ'ଣ ଆଣିଛନ୍ତି, କ'ଣ କେମିତି ସବୁ ଅଛି, ଯିବା ଦେଖିବା। ଆଉ ମୁଁ ତ ସେଇଠିକି ଏକଲା ଯିବିନି, ମୋ ସାଥିରେ ମୋର ଆଉ ଗୋଟେ ସାଙ୍ଗ ଯିବ। ତ ସେ ଆସିଗଲାଣି ବର୍ତ୍ତମାନ, ଯିବା ଆମେ ଦୁଇ ଜଣ ବାହାରିବା। ଆସିଯାଇଛନ୍ତି, ଗାଡ଼ି ଚଲେଇବା ପାଇଁ ବି ରେଡ଼ି। ବାହାରିଲୁ ଆମେ। ଆଉ ହେଲମେଟଟା ଲଗେଇ ଦିଅ ଭାଇ। ବର୍ତ୍ତମାନ ଆମେ ବାହାରି ଯାଇଛୁ, ଦୁଇ ଜଣ ଯାଉଛୁ। ଏଇଠି କାଚ ଟେକି ଦେଖାଯାଉନାହାନ୍ତି ଭାଇ ଆମର। ଭାଇ ଟିକେ ଅଧିକା ଗୋରା ଅଛନ୍ତି ତ, ଏଇଥିଲାଗି ଦେଖାଯାଉନାହାନ୍ତି। पैसा पड़ता ରାମ ଭାଇ ଖୋଜୁଥିଲେ। ଏଇଠି ଆସିଯାଇଛି ପେଟ୍ରୋଲ ପମ୍ପ। ଏଇଠି ପକେଇବା ଗାଡ଼ିରେ ତେଲ। ଇଏ ହେଲେ ତେଲ ବାଲା ଭାଇନା।
ଜାଣିଛନ୍ତି କେତେ ଆକ୍ଟିଂ କରନି।
ଦି ଜଣ ଆସିକି ପହଞ୍ଚି ଯାଇଛୁ ଆଦିବାସୀ ମେଳାଠାରେ। ଏଇଠି ପଛପଟେ ଲେଖା ହେଇଛି ପରିଚୟ, ଦେଖାଉଛି ଆପଣମାନଙ୍କୁ କ୍ୟାମେରା ରୋଟେଟ୍ କରିକି। ପରିଚୟ ନ୍ୟାସନାଲ୍ ଟ୍ରାଇବାଲ୍ ଫେଷ୍ଟିଭାଲ 2022, ଜାତୀୟ ଆଦିବାସୀ ମେଳା। ଏଠି ସିକ୍ୟୁରିଟି ଭାଇନା ବସିଛନ୍ତି। ତ ଭିତରେ ଆମେ ଏଣ୍ଟର କରି ଯାଇଛୁ ବର୍ତ୍ତମାନ। ଭିତରେ ବର୍ତ୍ତମାନ ଖାଲି ଖାଲି ଦେଖାଯାଉଛି। ସନ୍ଧ୍ୟାବେଳେ ଆସିଲେ ପୁରା ଭରପୁର ରହିବ, ଭରପୁର ଭିଡ଼ ସନ୍ଧ୍ୟାବେଳେ। ଯିବା, କେଉଁ ପଟୁ ଯିବା ଆରମ୍ଭ କରିବା? ଏଇପଟୁ ଆରମ୍ଭ କରିବା। ଏଇଠି
ହର୍ବାଲ ଜୁସ୍।
ଝୁଣା ଅଛି।
ଏ ଝୁଣା।
ହୁଁ।
ଝୁଣା ଅଛି।
ଏଇଟା କ'ଣ ଅଛି? ଏଇଟା କ'ଣ ହେଉଛି?
ଏ ମିଠା ଲକଡ଼ି ନା ଏଇଟା ମିଠା କାଠ, ମିଠା କାଠ।
ହରିଡ଼ା, ବାହାଡ଼ା, ଅଣା। ଏଇଟା କେଉଁଠୁ ଆସିଛି? ମୟୂରଭଞ୍ଜ। ଏଇଟା କେଉଁଠି?
ତେଲ।
ରାଶି ତେଲ, ଏଟା କରଞ୍ଜ ତେଲ, ଜଡ଼ା ତେଲ।
ଜଡ଼ା ତେଲ ଯୋଉ ବିନ୍ଧାରେ ଲଗାନ୍ତି।
ବିନ୍ଧାରେ ଲଗାନ୍ତି, ଛାତି ବଥା ହେଲେ, ଝାଡ଼ା ଟାଣ ହେଲେ ବି ଖାଇବେ।
ବିଭିନ୍ନ ପ୍ରକାରର ଜିନିଷ ସବୁ ଅଛି। ଏଇଟା ମୟୂରଭଞ୍ଜରୁ ଆସିଛି। ଡାଲି।
କେତେ ପ୍ରାଇସ୍ ଅଛି ଏସବୁ?
80 ଟଙ୍କା।
ଦୁଇଟା ଗୋଟେ?
ଗୋଟେ ସେଟ୍।
ଓ, ଇଏ ଗୋଟେ ସେଟ୍ ଅଛି।
ଏଟା କୋଉଠୁ ଆସିଛି? ରାୟଗଡ଼ା।
ସେ ବାଉଁଶ ଡିଜାଇନ, ବାଉଁଶ।
ନା, ବାଉଁଶରେ ତିଆରି ନା।
उसका सेट करेंगे हम लोग, मुश्किल रखना तो नहीं।
ଏଇପଟେ ବିଭିନ୍ନ ପ୍ରକାରର ଆଚାର ଅଛି। ଏଇଟା ବ୍ରହ୍ମପୁରରୁ ଆସିଛି।
ଇଏ 100 କେତେ?
30 ଟଙ୍କା।
ସବୁ 30 ଟଙ୍କା 100?
ଇଏ 20, ଇଏ ସବୁ 30।
ମୁଡ଼କି ପୁରା କେତେ ନେଉଛନ୍ତି?
20 ଟଙ୍କା।
ଏ ସବୁ 20, 250?
ନା, ଏଇଟା 30।
ଇଏ 250, ସବୁ 20।
ବାରିପଦା।
ଏଇଟା ବାରିପଦାର ଅଛି, ମୟୂରଭଞ୍ଜ। ବାରିପଦା ଖାଲି, ହଁ, ବାରିପଦା, ମୟୂରଭଞ୍ଜ। ଚୂଡ଼ା ତେଲ।
ଏଇଟା କି ତେଲ ଅଛି?
ପିଆଜ ତେଲ, ଏଟା ମେଥି ତେଲ।
ପିଆଜ ତେଲଟା କ'ଣ ହେଉଛି?
ଇଏ କ'ଣ ଅଛି? ପାଳୁଅ।
ଏଇଠି କ'ଣ ଅଛି? ଏଇଟା ଅଭଙ୍ଗା କଣ୍ଡେଇ।
ଭଙ୍ଗା କଣ୍ଡେଇ।
କାଗଜର କାମ, ଶିଳ୍ପ, ହରିହର ସୂତା। ମଉସା, ଏଇଟା କେଉଁଠୁ ଆସିଛି?
କେଉଁଝର।
ଏଇଟା କାଗଜରେ?
ସବୁ କାଗଜ।
ଏଇଟା ଯେତେ ଗୁଡ଼ା ଆପଣମାନେ ଦେଖୁଛନ୍ତି, ଏଗୁଡ଼ା ସବୁ ଯାକ କାଗଜରେ ତିଆରି। ମଉସା, ଏଇଟା କେଉଁଠୁ ଆସିଛି କହିଲେ?
କେଉଁଝର।
କେଉଁଝର। ଏଇଟା ଆପଣ କେବେଠୁ ଏଇଟା ଚାଲିଛି ଆପଣଙ୍କର?
ଏଇଟା?
ହୁଁ, ଏଇ ଯେଉଁ, ନାଇଁ, ଏଇଟା ନୁହଁ, ଆପଣଙ୍କର ଯେଉଁ ଏଇଟା କାଗଜରେ ଏଇଟା ତିଆରି କରୁଛନ୍ତି, ଏଇଟା ଆପଣ କେବେଠୁ କରୁଛନ୍ତି?
30 ବର୍ଷ ପରେ।
30 ବର୍ଷ ନା ଆପଣ କରୁଛନ୍ତି?
ହଁ, ମୁଁ ତ ଆର କ୍ରିଏଟର, ମୁଁ ଆକୁ ଆରମ୍ଭ କରିଛି ପ୍ରଥମେ।
ଆର କେମିତି କ'ଣ ରହୁଛି ପ୍ରାଇସ୍ ସବୁ ଆର?
ପ୍ରାଇସ୍ ଏଇଟା ହେଉଛି 80 ଟଙ୍କା ଅଛି, ଆଉ 1500 ଟଙ୍କା ଅଛି, ଫ୍ଲାୱାର 1500।
ଏଇଟା 80 ଟଙ୍କା।
ନା, ଏଇଟା ସାଇଜ୍ ନେଇକି?
ହଁ।
ସାଇଜ୍ ନେଇକି ଆର ପ୍ରାଇସ୍ ରହୁଛି।
ବିଭିନ୍ନ ସାଇଜ୍।
ଏଇଟା ପୁରା କାଗଜରେ ତିଆରି।
ଟୋଟାଲ କାଗଜ, ଏ ସେଟା କାଗଜ ଅଛି, ରଙ୍ଗ ହେଇନି।
ଆପଣ ଦେଖିପାରୁଥିବେ, କାଗଜରେ ତିଆରି ହେଇଛି। ସୁନ୍ଦର ସୁନ୍ଦର ଜିନିଷ ସବୁ ତିଆରି କରିଛନ୍ତି।
ବହୁତ ମଉସା ବଢ଼ିଆ ଜିନିଷ କରିଛନ୍ତି।
ଏଇଟା।
କ୍ଷୀରି ଚାଉଳ ଦେଖନ୍ତୁ ବାବୁ, କଳା ଜିରା ବାସନା ଚାଉଳ, କୋରାପୁଟ ଚାଉଳ।
ଏଇଟା କେଉଁଠୁ ଆସିଛି? କୋରାପୁଟ।
ଏଇଟା ହେଉଛି ଲିଟଲ ମିଲେଟ୍, ଏଇଟା ହେଉଛି।
ଏଇଟା କ'ଣ କହିଲେ?
ଲିଟଲ ମିଲେଟ୍, ମାଣ୍ଡିଆ।
ମାଣ୍ଡିଆ।
ଫକ୍ସଟେଲ ମିଲେଟ୍, କାଙ୍ଗୁ।
କାଙ୍ଗୁ।
ଆଉ ଗୋଟେ ଫିଙ୍ଗର।
ମାଣ୍ଡିଆଟା କଳା ବାଲା ଆସେ ନା?
Finger millet, finger millet.
ଏ ଯୋଉ ମାଣ୍ଡିଆଟା କଳା ବାଲା ଆସେ ନା? ଏ ମାଣ୍ଡିଆ ନା?
ସେ ମାଣ୍ଡିଆ ହିଁ ପୁରୁଣା ହେଇଗଲେ କଳା ହୁଏ।
ଓହୋ।
ଏଇଟା।
ଏଇଟା ମାଉସୀଙ୍କର ପୁରା ନା ମାଉସୀ?
ତାଙ୍କେ ହିଁ ମାଲିକ, ତାଙ୍କ ନାଁରେ ଷ୍ଟଲ୍।
ତାଙ୍କ ନାଁରେ ଷ୍ଟଲ୍ ହେଇଛି। ମାଉସୀଙ୍କ ନାଁ କ'ଣ?
ଗୁରୁବାରୀ ପରଜା।
ମାଉସୀ, ଆପଣ ଗୁରୁବାରୀ ପରିଜା।
ପରଜା।
ପରଜା। ଆପଣଙ୍କର ଏଇଟା କେବେଠୁ ଚାଲିଛି ପୁରା? କେତେ ବର୍ଷ ହେଇଯିବ?
ଦୋକାନଟା କେତେ ବର୍ଷ ହେଲା ଲଗେଇଛନ୍ତି ଆପଣ, ଚଲେଇଛନ୍ତି?
4 ବର୍ଷ।
ନାଇଁ, 5 ବର୍ଷ।
5 ବର୍ଷ ହବ।
ଏଇଟା ୱାର୍ଲଡ ଫେମସ୍ ଧାନ।
କାଲା ଜିରା ରାଇସ୍।
ଧାନ ପାଇଁ ତ କୋରାପୁଟ ଏସିଆ ମହାଦେଶରେ କୋରାପୁଟ ଡିଷ୍ଟ୍ରିକ୍ଟ, ମାନେ ଏସିଆ ମହାଦେଶ, ଭାରତ ଦେଶ, ଓଡ଼ିଶା ରାଜ୍ୟର କୋରାପୁଟ ଜିଲ୍ଲାର ଜୟପୁର ଅଞ୍ଚଳରେ ଫାଷ୍ଟ ଧାନକୁ ଖାଦ୍ୟ ଶସ୍ୟ ବୋଲିକିନା ଚିହ୍ନିଥିଲେ ଜଗତର ଲୋକମାନେ।
କାଲାଜିରା ରାଇସ୍।
ଆଉ ତାପରେ ସେ ବହୁତ ପ୍ରକାର ଦେଶୀ ଧାନ ଅଛି, ସେ ଭିତରୁ ଏ ଧାନ ଟେଷ୍ଟ ଗୁଣମାନ ଭିନ୍ନ ବୋଲିକିନା ଯେଉଁ କୃଷି ବୈଜ୍ଞାନିକମାନେ ରିସର୍ଚ୍ଚ କରିକିନା କରିଛନ୍ତି। ଆଉ ଯେଉଁ 2012 ଇଣ୍ଡିଆନ୍ ସାଇନ୍ସ କଂଗ୍ରେସ 2012 କିଟ୍ରେ ହେଇଥିଲା, ସେତେବେଳେ ଆମର ଚାଷୀମାନେ ତ ବୈଜ୍ଞାନିକ ଆୱାର୍ଡ଼ ପାଇଲେ, ରହିଲା ମୁଦଲି ଆଉ ଚନ୍ଦ୍ର ପ୍ରଧାନୀ, ପ୍ରଧାନମନ୍ତ୍ରୀ ମନମୋହନ ସିଂ ଆଉ APJ Abdul Kalam ଥିଲେ। ଆଉ ତା ସଙ୍ଗେ ଏ ଧାନକୁ କଳିଙ୍ଗ ଆୱାର୍ଡ଼ ମିଳିଛି, କଳା ଜିରାକୁ କଳିଙ୍ଗ ଆୱାର୍ଡ଼ ମିଳିଛି।
ଆଉ ଗୋଟେ ଏପଟେ ଅଛି, ବ୍ଲାକ୍ ରାଇସ୍ କହୁଛନ୍ତି ଏଇଟାକୁ। ଏଇଟା କ'ଣ ହେଉଛି?
ବିରିୟାନୀ।
ନାଇଁ, ଏଇଟା ସୁଗର ଫ୍ରି ରାଇସ୍।
Sugar free ଭାତଟା ଯୋଉଟା ହବ।
ଆ ଧାନର ନାଁ ହେଉଛି କଳାବତୀ, ଆମର ଯେଉଁ ଆଞ୍ଚଳିକ ଭାଷାରେ।
ନାଇଁ, ଏଇଟା ଯୋଉ ଆର ଯୋଉ ଭାତ ହବ, ସେ ପୁରା କଳା ହବ।
ଜାମୁକୋଳିଆ କଲର, ପୁରା କଳା ହବନି। ଏଇଟା ମାନେ ଡାଇବେଟିସ୍ ଲୋକ।
ଏଇଟା ବହୁତ ବଢ଼ିଆ ଲାଗୁଛି। ଏପଟେ ଆଉ ଗୋଟେ ଷ୍ଟଲ୍ଟା ଅଛି, ଯୋଉଠି ପୁରା ମାଟିର ଜିନିଷ ସବୁ ଅଛି।
पानी का बोतल, पानी बोतल किसके?
ଟୋଟାଲ ପୁରା ମାଟିରେ ଅଛି ଏଇଟା। कुछ ये कहाँ से है इसे?
250।
कहाँ
उनको कैसे काम चलेगा पूरा?
भैया, ये कहाँ का स्टॉल है?
मध्य प्रदेश से।
मध्य प्रदेश से। Kaushalya Nayak, tribal women farmers group.
କାହିଁକି ମାନେ ହଁ, ସେଇଥିପାଇଁ ମୁଁ ପଚାରୁଛି, ନହେଲେ ନାହିଁ। ଆପଣ ପାଳୁଅ କହିଲେ, ମୁଁ କିଛି କହିଲି ପାଳୁଅରେ, ମୋତେ ଝୁଣାଟା ସେଇଥିପାଇଁ ପୁରା ଅଠାଟା ନା ସେ ହୁଙ୍ଗିଲେ କି ଜଣା।
वीडियो का
Uncle, ଏଇଟା କୋଉଠୁ ଆସିଛି? କୋଉଠୁ ଆସିଛି ଏ କୋଲକାତା। ଷ୍ଟାର୍ଟ ହେଉଛି ଆମର ଫୁଡ ଷ୍ଟଲ୍। ଏଠି ମୋମୋ।
पर पीस कितना?
କଫି ଷ୍ଟଲଟା ଅଛି।
क्या रेट क्या है?
ଏ ଆମର ଆସିଗଲା ପୁଣି ମଥୁରା କେକ୍। ହେଉଛି ରାତିରେ ହେଉଛି, ଆମେ ତ ଆଜି ଦିନରେ ଆସିଛୁ, ରାତିରେ ଆସିପାରିନୁ, ତ ପ୍ରୋଗ୍ରାମଟା ଦେଖିପାରିବାନି। ପ୍ରୋଗ୍ରାମଟା ଏଇଠି ହେଉଛି ରାତିରେ। ଏଇପଟେ ଅଛି କିଛି ପିଲାଙ୍କ ଖେଳ ପାଇଁ, ଛୋଟ ପିଲାମାନଙ୍କ ଖେଳିବା ପାଇଁ କିଛି ଅଛି ଏଇପଟେ, ଦେଖିପାରୁଥିବେ ଆପଣମାନେ। ତ ସୁଇଟ୍ କର୍ନ ଆଉ କ'ଣ ଅଛି?
ଏଇଟା ଆମର ମହୁଲ ଫୁଲକୁ ରୋଷ୍ଟ କରାହେଇଛି। ଏଇଟା ଆମର ଆପଣଙ୍କର ରିଠା ଫଳ।
ରିଠା ଫଳ।
ଆଜ୍ଞା। ଏ ଆପଣଙ୍କର ଝୁଣା। ଏଇଟା ଆପଣଙ୍କର ଆମଚୁର ପାଉଡର, ଆମ୍ବକୁ ଗୁଣ୍ଡ କରାହେଇଛି ଆଉ ବିକା ହେଉଛି। ଏଇଟା ଆପଣଙ୍କର ସାନିଟାଇଜର।
ସାନିଟାଇଜର।
ଏକ୍ସପେରିମେଣ୍ଟ ବେସିସରେ ଆମେ କରିଛୁ, ଏଇଟା ଆଉ ବିକିବାର ନାହିଁ। ଆମର ଆଲକୋହଲ ଦରକାର ସାନିଟାଇଜର ପାଇଁ?
ଏଇଟା ୱିଦାଉଟ୍ ଆଲକୋହଲ?
ନାଇଁ, ଆଲକୋହଲ, ନ୍ୟାଚୁରାଲ ଆଲକୋହଲ। ଆମର ମହୁଲର ଆଲକୋହଲ, ସେଇ ମହୁଲ ଆଲକୋହଲରୁ ଆମେ କରିଛୁ। ଏଥିରେ ଆମର ଗ୍ଲିସରିନ୍ ଦିଆହେଇଛି, ଆଲୋଭେରା ଜେଲ୍ ଦିଆହେଇଛି, ତାପରେ ଆମର ଲେମନ୍ ଗ୍ରାସ୍ ଅଏଲ୍ ଦିଆହେଇକି ଆମ ଆଲକୋହଲ କରିଛୁ। ଏକ୍ସପେରିମେଣ୍ଟ ବେସିସ୍, ଏଇଟା ବିକିବାର ନାହିଁ।
ये कितना?
ଟେଷ୍ଟ କରନ୍ତୁ।
एक पैकेट पके 10 रुपया।
ଏଇଟା ଆପଣଙ୍କର ମହୁ।
ले लें क्या रे?
ଶିମିଳିପାଳ ଜଙ୍ଗଲର ଅରିଜିନାଲ ମହୁ। ଏଥିରେ କିଛି ମିଶା ହେଇନି। 300 ଗ୍ରାମ ଅଛି, ତା ଭିତରେ 150 ଟଙ୍କା। ଏଇଟା ଆପଣଙ୍କର ନିମ୍ବ ତେଲ।
ଏଇଟା ନିମ୍ବ ତେଲ।
80 ଗ୍ରାମ ଅଛି, 60 ଟଙ୍କା।
हेलो।
ଆପଣଙ୍କ ଖଜୁରୀ ଖୁସୁ, ଆପଣଙ୍କ ଡ୍ୟାଣ୍ଡ୍ରଫ୍ ହେଇଥିଲା ଆପଣ।
ଏଇଟା ଆସିଛି, ଏଇଟା ଷ୍ଟଲଟା କୋଉଠୁ ଆସିଛି?
ଆମର ଏଇଟା ବସୁନ୍ଧରା NGO ତରଫରୁ ଆମେ ଷ୍ଟଲଟା ଆଣିଛୁ। ଆମର
କୁଚିଣ୍ଡା ବନଜା।
ଅଲଗା ଅଲଗା ଡିଷ୍ଟ୍ରିକ୍ଟରୁ ଆମର ସାମାନ ସବୁ ଆସିଛି।
स्टॉल सब क्या कहते हैं, सुगज का।
ନେଲି। ଏଇଠୁ ଆମେ ଦୁଇଟା ନେଲୁ, ଦୁଇଟା ଜିନିଷଟା ନେଇଛୁ ଏଇଠୁ ଆମେ।
लेने के बाद
ଗୁଡ଼ ଦିଆ ହେଇନି, ଗୁଡ଼ ଦିଆହେଇନି, ସେ ମହୁଲ ରସଟାକୁ ଗୁଡ଼ ଭଳିଆ ପାଗିକି କରିଛୁ।
छोटा स्टॉल है। ଧାନ କାମ କେତେ ଇଏ ମୂର୍ତ୍ତି? ଛୋଟ ମୂର୍ତ୍ତି 200। ଫଟୋ। हेलो, धान का मूर्ति सब है 200 रुपये, इतनी जरा।
ଏଠି ବହୁତ ଭଲ ଭଲ ଜିନିଷ ସବୁ ଅଛି ଏଇଟା।
क्या जगह है।
ये उसके लिए भी है, then पक्षियों को ना दाना देने के लिए भी है, एंड then दीप भी जलाते हैं यहाँ पे।
ये आदिवासी मेला कब गई है? Hello hello.
Per piece 100 ଟଙ୍କା ଅଛି ଏଇଗୁଡ଼ା।
ये आगे बढ़ो।
ସରିଲା ଆମର। ଭଲ ଡେକୋରେସନ୍ କରିଛନ୍ତି ଦୁଇଟା ଏଇଠି। ଏଇଠି ଗୋଟେ ଆଉ ଗୋଟେ ଆଗରେ ଅଛି, ଯିବା ସେଇଠିକି ବି ଯିବା। ପରିଚୟ ନ୍ୟାସନାଲ୍ ଟ୍ରାଇବାଲ୍ ଫେଷ୍ଟିଭାଲ। ଏଠି ଫଟୋ ବି ଉଠାଉଛନ୍ତି।
ବୈଶାଖୀ ମେଳା ଆସିବା ବି ଡେଞ୍ଜର।
ପରିଚୟ for the tribal, a national tribal festival, Kila Maidan, Bakshi Bazar, Cuttack, Odisha. Date 20th May 2022 to 13 May 2022.
पूरा पत्थर तुम देखोगे तो पूरा पत्थर। क्या हुआ?
ଏଇଠି ମୁଁ ଭାବିଲି ଷ୍ଟଲ୍ ସରିଗଲା, ହେଲେ ମଝିରେ ଭିତରେ ବହୁତ ସାରା ଆହୁରି ଅଛି ଜିନିଷ ସବୁ।
इसमें बैसाखी यहाँ पे
ଏଠି କି ଚେନ୍ ସବୁ ଅଛି ଏଇଠି।
ये କଣ ପତ୍ର ଅଛି?
ଏଇଠି କି ଚେନ୍ ସବୁ ଅଛି ଏଇଠି। ଏଇଠି ଆହୁରି କିଛି ଅଛି ଏପଟେ।
ଏପଟେ ତ ସବୁ ଫର୍ଣ୍ଣିଚର, ଏଇପଟେ ସବୁ ଫର୍ଣ୍ଣିଚର ଅଛି। ଏଇଠି ଆହୁରି କ'ଣ ସବୁ ଅଛି ଦେଖିବା। ଏଇଠି ବି କିଛି ଅଛି।
पूरा सब पूरा माने बढ़िया होगा, कैसा रहन सहन आदिवासी का वो भुवनेश्वर।
ଏଇଠି ବଢ଼ିଆ ଜିନିଷ ସବୁ ଆସିଛି। ଏଇଟା ତାଳ ପତ୍ରରେ ତିଆରି ସବୁ। ଭାଇ, ଏଇଟା କୋଉଥିରେ ତିଆରି ହେଇଛି? ଖଜୁରୀ ପତ୍ର। ସବୁ ଖଜୁରୀ ପତ୍ରରେ ତିଆରି। ସବୁ ଖଜୁରୀ ପତ୍ରରେ ତିଆରି। ତାଳ ପତ୍ର।
कितना रेट है इसका? रेट?
ଏ ସବୁ ଖଜୁରୀ ପତ୍ର ଓ ତାଳ ପତ୍ରରେ ତିଆରି ହେଇଛି ସବୁ।
ये रेट कितना?
ଏ ଦେଖନ୍ତୁ ଆପଣମାନେ, କେତେ ମାନେ ସୁନ୍ଦର ଭାବରେ ବନା ହେଇଛି। No touch. ଏଇଠି ଭଉଣୀ ଫଟୋ ଉଠେଇବେ ବୋଲି ଆମକୁ ସାଇଡ୍ କରିଦେଲେଣି। କହିଲେ ଭାଇ ଟିକେ ସାଇଡ୍ ହେଇଯିବେ। ଭାଇ, କି ପୋଜ ଭଉଣୀଙ୍କର ପୁରା! ଭଉଣୀ ମାନେ ସାଇଡ୍ କରିଦେଲେ ଆମ ଭାଇଙ୍କୁ। କହିଲେ ଭାଇ ସାଇଡ୍ ହେଇଯାଅ ଟିକେ, ଫଟୋ ଉଠେଇବୁ ଆମେ। ଭଉଣୀ ମାନେ ଏଇଠୁ ଉଠିଲେ ଆମେ ଫଟୋ ଉଠେଇବା। ଆଉ ଏଇ ଗୋଟେ ବଢ଼ିଆ ବଢ଼ିଆ ଷ୍ଟ୍ରକ୍ଚର ସବୁ ତିଆରି କରାହେଇଛି। ଏଇ ଗୋଟେ ବଢ଼ିଆ ଷ୍ଟ୍ରକ୍ଚର ସବୁ ବନା ହେଇଛି। ଭାଇ, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଯୋଉ ବାଜୁଛି ଏଇଠି ପୁରା, ରାଣାଜୀ ପୁରା ମାଫ କରନା, କି ମ୍ୟୁଜିକ୍ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ପୁରା। ଏଠି ସନ୍ଧ୍ୟା ହେଲାଣି, ଭିଡ଼ ଟିକେ ଟିକେ ବଢ଼ିଲାଣି ଆସ୍ତେ ଆସ୍ତେ। ତା ବ୍ୟାକଗ୍ରାଉଣ୍ଡରେ ଷ୍ଟାଡିୟମଟା ଦେଖାଯାଉଛି, ବାରବାଟୀ ଷ୍ଟାଡିୟମ। ଏ ଭଉଣୀମାନଙ୍କର ତ ଫଟୋ ଉଠା ସରୁନି, ଆମେ ଉଠେଇବା ବୋଲି ଛିଡ଼ା ହେଇଛୁ। ଗୋଟେ କ'ଣ ବନା ହଉଛି, ଏଇଟା ପୁରା ହ୍ୟାଣ୍ଡମେଡ୍। ଏଇଠି ବନଉଛନ୍ତି ଏଇଟା, ଏଇଠି ପୁରା ବନଉଛନ୍ତି ହାତରେ ଏଇଟାକୁ।
ओहो, वो इनके सामने खड़ा हो सके उनके।
ତ ବର୍ତ୍ତମାନ ଆମର ବୁଲା ସରିଯାଇଛି, ଯିବା ଏଇନେ ଘରକୁ ଆମେ ବାହାରିଲୁ। ଆଜିର ଭିଡ଼ିଓରେ ଏତିକି, ଦେଖା ହବ ପୁଣି ଆଉ ଗୋଟେ ଭିଡ଼ିଓରେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ ତ ଲାଇକ୍, କମେଣ୍ଟ, ସେୟାର କରିଦେବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ତା ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସିଲେକ୍ଟ କରିଦେବେ।
करता रहेगा तो क्या?